କ'ଣ ଭୁଲ କରିଛି, ଆପଣମାନେ ଭୁଲଟା କରିଦେଇଥିଲି, ତ ଦୟାକରି ଆପଣମାନେ ବି ସେଇ ଭୁଲଟା କରିବେନି। ତ ଆପଣଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ, ମୋ ପାଖକୁ ଆସିଯାଇଛି ଏଡସେନ୍ସ ପିନ୍। ହଁ, ଏଇ ଏଡସେନ୍ସ ପିନ୍ ଗୋଟେ ୟୁଟ୍ୟୁବର ପାଇଁ ବହୁତ ଜରୁରୀ। କ'ଣ ପାଇଁ ନା ଏଇ ଏଡସେନ୍ସ ପିନ୍ ଯଦି ନ ଆସିଛି, ତାହେଲେ ଆମର ଆଡ୍ରେସ୍ ଭେରିଫିକେସନ ହେଇନଥାଏ। କେମିତି ଏଡସେନ୍ସ ପିନ୍ ଆପ୍ଲାଏ କରାଯାଏ, କେତେବେଳେ ଆମର ଏଡସେନ୍ସ ପିନ୍ ଆସିଥାଏ, ସେଇ ସବୁ ଜିନିଷ ଏଇ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ଆପ୍ଲାଏ କେମିତି କରାଯାଏ ପ୍ରଥମେ ଆମେ ଜାଣିବା ନା। ପ୍ରଥମେ କେମିତି ଏଡସେନ୍ସ ଆପ୍ଲାଏ କରାଯାଏ? ଯେଉଁମାନେ ୟୁଟ୍ୟୁବ ଚ୍ୟାନେଲରେ 1000 ସବସ୍କ୍ରାଇବର ହେଇଯାଇଥାଏ ଏବଂ 4 ଘଣ୍ଟା ୱାଚ୍ ଆୱାର କମ୍ପ୍ଲିଟ୍ ହେଇଯାଇଥାଏ, ସେଇମାନେ ହିଁ ଏଡସେନ୍ସ ଆପ୍ଲାଏ କରିଥାନ୍ତି। ଆଉ ଏଡସେନ୍ସ ଆପ୍ଲାଏ କରିବାର ବହୁତ କିଛି କ୍ରାଇଟେରିଆ ଅଛି, ଆପଣମାନେ ୟୁଟ୍ୟୁବରେ ବି ସେଇ ଜିନିଷ ପାଇଯିବେ। ତା ସହିତ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି ଯେ ପୁରା ଭ୍ୟାଲିଡ ଯୋଉଟା ହିଁ କି ଏଡସେନ୍ସ ଯେତେବେଳେ ଆପଣମାନେ ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ସେତେବେଳେ ପାନ୍ କାର୍ଡ ନିହାତି ଜରୁରୀ। ତ ଯଦି ନିଜର ଚ୍ୟାନେଲ ଅଛି, ତାହେଲେ ଆପଣମାନେ ନିହାତି ପାନ୍ କାର୍ଡ ଆପ୍ଲାଏ କରିକି ରଖିଥାନ୍ତୁ ଯେ ପାନ୍ କାର୍ଡଟା ବହୁତ ହିଁ ଜରୁରୀ ଆସିବ ଯେତେବେଳେ ଏଡସେନ୍ସ ଆପ୍ଲାଏ କରାଯିବ। ଠିକ୍ ସେମିତି ମୋର ଆଉ ଗୋଟେ ୟୁଟ୍ୟୁବର ଗୋଟେ କ୍ରାଇଟେରିଆ ଅଛି, ଗୋଟେ ହାଫ୍ ମନିଟାଇଜ ଆଉ ଗୋଟେ ଫୁଲ୍ ମନିଟାଇଜ। ହାଫ୍ ମନିଟାଇଜ କୋଉଟା ହେଇଥାଏ ନା ଯେମାନଙ୍କର 500 ସବସ୍କ୍ରାଇବର ଆଉ 3 ଘଣ୍ଟା ୱାଚ୍ ଆୱାର ହେଇଥାଏ। କିନ୍ତୁ ସେଇଟା କିଛି ବି ନାହିଁ, ଆପଣମାନେ ଚେଷ୍ଟା କରିବେ ଯେ 1000 ସବସ୍କ୍ରାଇବର ଆଉ 4 ଆୱାର ୱାଚ୍ ଟାଇମ୍ ହବା ନିହାତି ଜରୁରୀ। ତାପରେ ଯାଇକି ଆପଣମାନେ ଏଡସେନ୍ସ ଆପ୍ଲାଏ କରିପାରିବେ। ଏଡସେନ୍ସ ଆପ୍ଲାଏ କରିବା ସମୟରେ ଆପଣମାନେ ଧ୍ୟାନ ଦେବେ ଯେ ଯେମିତି ଆପଣମାନେ ଭ୍ୟାଲିଡ ଯୋଉଟା ହିଁ ପାନ୍ କାର୍ଡରେ ଦିଆଯାଇଛି, ସେଇଟା ହିଁ ଆପଣମାନେ ହେଉଛି ଆଡ୍ରେସ୍ ଦେବେ। ନହେଲେ ଏଇ ଯୋଉ ଏଡସେନ୍ସ ପିନ୍ଟା ଆପଣମାନେ ଦେଖୁଛନ୍ତି, ସେଇଟା ଆଉ କାହା ପାଖକୁ ବି ପଳେଇଯିବ। ମୁଁ କ'ଣ କ'ଣ ଭୁଲ କରିଛି, ଆପଣମାନଙ୍କୁ ସେଇ ଜିନିଷ କହିଦେବା ପାଇଁ ଚାହୁଁଛି। ତ ଦେଖନ୍ତୁ, ଆମ ଘର ହେଉଛି ବାରିପଦା। ମୁଁ କ'ଣ କରିଥିଲି ନା ପାନ୍ କାର୍ଡରେ ମୋର ଜଣେ ଭାଇ ଆପ୍ଲାଏ କରିଦେଇଥିଲେ ପ୍ରଥମ। ତ ସିଏ କି କରିଥିଲେ ନା ବାରିପଦାର ହେଉଛି ଆଡ୍ରେସ୍ ଦେଇକି ବାରିପଦାର ପିନକୋଡଟା ଦେଇ ଦେଇଥିଲେ। କିନ୍ତୁ ଆମ ଘର ବାରିପଦାର ପଡ଼ାସ୍ତିଆ ପାଖରେ, ତ ପଡ଼ାସ୍ତିଆର ପିନକୋଡଟା ଅଲଗା। କିନ୍ତୁ ଯେତେବେଳେ ମୁଁ ଆପ୍ଲାଏ କଲି, ସେତେବେଳେ ହେଉଛି ସେଇ ପିନକୋଡଟା ଥିଲା। ତାପରେ ଗୋଟେ ଏଡିଟ୍ ଅପସନ୍ ବି ସେଇଠି ଦେଇଥାଏ ଯେ ଏଡସେନ୍ସରେ। ତ ମୁଁ ଯାଇକି ଏଡିଟ୍ ଅପସନରେ ଯାଇକି ଆମ ବାରିପଦା, ମାନେ ପଡ଼ାସ୍ତିଆ ନ ଲେଖିକି ବାରିପଦା ଲେଖା ହେଇଛି, କିନ୍ତୁ ମାନେ ପଡ଼ାସ୍ତିଆର ପିନକୋଡ ଦିଆଯାଇଛି। ତ ମୁଁ ସେଇ ଭୁଲଟା କରିଦେଇଥିଲି। ତ ଦୟାକରି ଆପଣମାନେ ବି ସେଇ ଭୁଲଟା କରିବେନି। ତ ପଡ଼ାସ୍ତିଆର ପିନ୍, ମାନେ ବାରିପଦା ଲେଖା ହେଇଛି, ପଡ଼ାସ୍ତିଆର ପିନକୋଡ ଦିଆଯାଇଛି। କିନ୍ତୁ ଆମର ପଞ୍ଚାୟତ ହେଉଛି ବାଂଶିବିଲା ପଞ୍ଚାୟତ। ତ ପଞ୍ଚାୟତ ଅନୁସାରେ ବହୁତ ପୋଷ୍ଟ ଅଫିସ ଅଛି। ତ ମୋର ମାନେ ମୁଁ ଡରିଗଲି ଯେ ମୋ ଏଡସେନ୍ସ ପିନ୍ଟା କୋଉଠି ଆସିବ। ତ ଦେଖିପାରୁଥିବେ, ମୋ ଘର ଆକ୍ଚୁଆଲି ହେଉଛି ପଡ଼ାସ୍ତିଆ, କିନ୍ତୁ ବାଲଢିଆର ବି ସେଇ ସେମ୍ ପିନକୋଡ, କିନ୍ତୁ ବାଲଢିଆକୁ ମୋ ହେଉଛି ପହଞ୍ଚି ଯାଇଥିଲା ଯେ ଏଡସେନ୍ସ ପିନ୍ଟା। ତାପରେ ମୋର ଯିଏ ମଉସା ଅଛନ୍ତି, ମାନେ ଯିଏ ପୋଷ୍ଟ ଅଫିସରେ ଯିଏ ମଉସା ଅଛନ୍ତି, ତାଙ୍କୁ ମୁଁ କଲ୍ କଲି, ବହୁତ ରିକ୍ୱେଷ୍ଟ କଲି ଯେ ମଉସା, ହେଉଛି ମୋର ହେଉଛି ଆସିବ ଗୋଟେ ଗୁଗୁଲ ଏଡସେନ୍ସ ପିନ୍, ତ ଆସିଲେ ମାତ୍ରେ ମୋତେ ନିହାତି ହେଉଛି ଜଣେଇବ ଯେ ସେଇ ଜିନିଷଟା ମୋର ବହୁତ ହିଁ ଜରୁରୀ। ତାପରେ ହେଉଛି ଆପ୍ଲାଏ କରିବାର ମାନେ ମାସେ 2 ମାସ ପରେ ତାପରେ ହେଉଛି ମୁଁ ବହୁତ ଥର ସବୁଦିନ ହିଁ ଚେକ୍ କରୁଥାଏ ଯେ କୋଉଠି ଏଡସେନ୍ସଟା ପହଞ୍ଚିଲା, କେବେ ଆସିବ, କେମିତି ଆସିବ, ଆସିବ କି ନାହିଁ, ମୁଁ ଭୁଲ କରିଦେଇଛି। ଏତେ ସାରା ମନରେ କ୍ୱଶ୍ଚେନ୍ ଚାଲୁଥିଲା, ଡର ବି ଥିଲା ଯେ ମୋର ଆସିବ ତ ସତରେ? ମୁଁ ସବୁବେଳେ ୟୁଟ୍ୟୁବ ଖୋଲିକି ଏନି ଟାଇମ୍ ଏଡସେନ୍ସ ଏଡସେନ୍ସ ଏଡସେନ୍ସର ହିଁ ଭିଡ଼ିଓ ଦେଖୁଥିଲି। ତାପରେ ଫାଇନାଲି ସନ୍ଧ୍ୟା ଟାଇମ୍ରେ ମୁଁ ହେଉଛି ମୋତେ ଗୋଟେ କଲ୍ ଆସିଲା। ସେ ମଉସା ମୋତେ ଫୋନ୍ କଲେ, ଯେଉଁ ପୋଷ୍ଟ ଅଫିସର ମଉସା। ସେ କହିଲେ, "ରଞ୍ଜିତା, ତୋର ଆସିଯାଇଛି ଫାଇନାଲି।" ଏତେ ଖୁସି ଥିଲି ସେଇଦିନ, ମାନେ ମୁଁ ଟୋଟାଲି କଣ୍ଟ୍ରୋଲ କରିପାରିନଥିଲି। ଭାବୁଥିଲି କେତେବେଳେ ସକାଳେ ହବ ଆଉ ମୁଁ ଯାଇକି ଆଣିକିନା ଦେବି। ତାପରେ ସେ ମଉସା ବହୁତ ହିଁ ଭଲ, ସିଏ ପୁରା ଆସିକି ବାଲଢିଆରୁ ଜଣେ ଆଣିକି ତାଙ୍କୁ ଦେଲେ। ତାପରେ ସିଏ ଆଣିକି ଆମ ଘରେ ଆଣିକି ପୁରା ହଉଛି ଦେଇକି ଯାଇଛନ୍ତି ମଉସା। ସେ ଭିଡ଼ିଓ ବି ଦେଖିବି, ଏବେ ଡିସପ୍ଲେରେ ପ୍ଲେ ହଉଥିବ ଯେ ମୁଁ ସେଇଦିନ କେତେ ଖୁସି ହେଇଥିଲି। ତାପରେ ଯେତେବେଳେ ଆସିକି ପହଞ୍ଚିଲା, ତାପରେ ଲାଗିଲା ଯେ ନା, ଯେ କିଛି ତ ଗୋଟେ ୟୁଟ୍ୟୁବରେ ମୁଁ କାମ କରିଛି, ମୋର ହାର୍ଡୱାର୍କ ଆଉ ଆପଣମାନଙ୍କ ଭଲ ପାଇବା ହିଁ ଆଜି ମୋତେ ଏଇ ଏଡସେନ୍ସ ପିନ୍ଟା ହେଉଛି ଦେଇଛି। ଆଉ ଏଇ ପିନ୍ ଭିତରେ ଛଅଟା ଡିଜିଟ୍ ଥାଏ, ଯୋଉ ଆଡ୍ରେସ୍ ଭେରିଫିକେସନ ଥାଏ। ମାନେ ତୁମେ ଯୋଉ ୟୁଟ୍ୟୁବରେ ଭିଡ଼ିଓ ବନଉଛ, ଏଇଟା ତୁମ ନିଜର ହିଁ ଚ୍ୟାନେଲ କି ନୁହେଁ, ସେଇଥିପାଇଁ ଗୋଟେ ଆଡ୍ରେସ୍ ଭେରିଫିକେସନ ଥାଏ କୋଡ୍, ଯୋଉଟା କି ଛଅଟା ଡିଜିଟ୍ର ଆସିଥାଏ। ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ତ ଏଇଟା ତ ମୁଁ ଏକ୍ସାଇଟମେଣ୍ଟରେ ଖୋଲି ଦେଇଥିଲି। ତ ପୁରାଟା ମୁଁ ଏବେ ଆଉ ଟିକେ ଅଛି, ମୁଁ ପୁରା ଖୋଲୁଛି। ଏଇଟା ଦେଖିପାରିଲେ, ଖୋଲିକି ଏମିତି କିଛି ଅଛି। ଏ ସାଇଡ୍ରେ ପିନ୍ ପିନ୍ ଲେଖା ହେଇଛି। ଆଉ ଏଇଟା ଦେଖିପାରୁଥିବେ, ଏମିତି ଛଅଟା ଡିଜିଟ୍ ବାଲା ହେଉଛି ନମ୍ବର ଆସିଥାଏ ଆଡ୍ରେସ୍ ଭେରିଫିକେସନ୍ ପାଇଁ। ତା ସହିତ ଯୋଉ ଦିନ ଏଇଟା ଆସିଲା, ସେଇଦିନ ହେଉଛି ମୁଁ ଭାଇକୁ ହିଁ ଖୋଲା କରେଇଥିଲି ଯେ ଭାଇ, ତୁ ହିଁ ଖୋଲିଦେ। କ'ଣ ପାଇଁ ନା ଏତେ ଖୁସି ଥିଲି ସେଇଦିନ। ଆଉ ମୁଁ ଯୋଉ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ସେଇଟା ହେଉଛି ମୋ ଭାଇ ହିଁ ଖୋଲି ଦେଇଥିଲା। ତ ମୁଁ ହେଉଛି ଭାଇକୁ ମୋର ଗୁଗୁଲ ଏଡସେନ୍ସର ହେଉଛି କହିଥିଲି ଯେ ଭାଇ, ଖୋଲିଦେବା ପାଇଁ। କିନ୍ତୁ ସେତିକି ବି ନୁହେଁ ଯେ ହେଉଛି ଖାଲି ଗୁଗୁଲ ଏଡସେନ୍ସ ଆସିଗଲେ ଯେ ହେଉଛି ଆକାଉଣ୍ଟକୁ ପଇସା ଆସିଯିବ, ସେମିତି ଜମା ବି ନୁହେଁ। ସେଇ ଧାରଣା ଆପଣଙ୍କ ମନରୁ ପୁରା ହିଁ କାଢ଼ି ଦିଅନ୍ତୁ। ଗୁଗୁଲ ଏଡସେନ୍ସର ହେଉଛି କାମ ହେଉଛି ଆଡ୍ରେସ୍ ଭେରିଫିକେସନ୍ କରିବା, ଯୋଉ ଜାଗାରେ କି ତୁମେ ଯଦି ନିଜର ଚ୍ୟାନେଲଟା ନିଜର ନିଜେ ହିଁ ବନଉଛ, କୌଣସି କପିରାଇଟ୍ ନାହିଁ, କୌଣସି ଆଉ କାହାର କଣ୍ଟେଣ୍ଟ ନେଇକି ପକଉନ କି ନିଜ କଣ୍ଟେଣ୍ଟ ହିଁ ତୁମେ ନିଜେ ହିଁ, ତାହେଲେ ସେଇଟା ହେଉଛି ଗୁଗୁଲ ଏଡସେନ୍ସରେ ଆଡ୍ରେସଟା ଭେରିଫିକେସନ୍ ହୁଏ ଯେ ହଁ, ଏଇ ଲୋକ ଏଇ ଭିଡ଼ିଓ ହିଁ ବନଉଛି। ତ your personal identification number ଦେଖିପାରୁଥିବେ, ଏଇଠି ପିନ୍ କୋଡ୍ ବି ଲେଖା ହେଇଲେ ଏଡସେନ୍ସ, ତା ସହିତ your personal identification number PIN, ମାନେ ତୁମର ଯୋଉ ଆଇଡେଣ୍ଟିଫିକେସନ, ମାନେ ତୁମେ ହିଁ ଏଇ ଭିଡ଼ିଓଟା ବନଉଛ, ଆଡ୍ରେସ୍ ଭେରିଫିକେସନ। ସେ ଆଉ ଗୋଟେ ଲେଖା ଏଇଠି ଲେଖା ବି ହେଇଛି, ଦେଖିପାରୁଥିବେ, "Go to payment, then verification check"। ମାନେ ଏଇଠି ତାର ଷ୍ଟେପ୍ ଇନଷ୍ଟ୍ରକ୍ସନ ଏଇଠି ଲେଖା ହେଇଛି, କେମିତି ତୁମେ ମାନେ ନିଜର ୟୁଟ୍ୟୁବ ଚ୍ୟାନେଲରେ କେମିତି ଆଡ୍ରେସଟାକୁ ଭେରିଫିକେସନ କରିବ ଷ୍ଟେପ୍ ୱାଇଜ୍ ଷ୍ଟେପ୍। ଦେଖିପାରୁଥିବେ, ଏଇଟା ଗୋଟେ ଷ୍ଟେପ୍, ଏଇଟା, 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 ଏମିତି ହେଉଛି ଲେଖା ହେଇଛି। ଆଉ ଯେଉଁମାନେ ବି ଜାଣିଥିବେ ଯେ ୟୁଟ୍ୟୁବରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଏଡସେନ୍ସ ଗୋଟେ ବହୁତ ହି ବଡ଼ ମାନେ ତାର ଅବଦାନ ରହିଥାଏ। କ'ଣ ପାଇଁ ନା ଗୋଟେ ୟୁଟ୍ୟୁବର ଯେତେବେଳେ ୟୁଟ୍ୟୁବରେ କାମ କରିଥାଏ ଆଉ ମାନେ ମାସକୁ ସାଲେରୀ ଆସିଲେ ତାକୁ ଯୋଉ ଭଳିଆ ଫିଲ୍ ହୁଏ, ଗୋଟେ କମ୍ପାନୀରେ କାମ କଲେ ଗୋଟେ ଲୋକ ମାସକୁ ଯୋଉ ମାନେ ପଇସାଟା ଆସିଥାଏ, ସେଇଟା ଏଇ ଏଡସେନ୍ସ ପିନ୍ଟା କାମ କରିଥାଏ। କିନ୍ତୁ ଖାଲି ଏତିକି ବି ନୁହେଁ ଯେ ଏଡସେନ୍ସ ପିନ୍ ଆସିଗଲେ ଯେ ପଇସାଟା ଆସିଯିବ ଆକାଉଣ୍ଟକୁ, ସେମିତି ଜମା ବି ନୁହେଁ। ଯେଉଁମାନେ ବି ଭାବୁଛନ୍ତି ଯେ ଖାଲି ଏଡସେନ୍ସ ପିନ୍ ଆସିଯିବ ଆଉ ଆମର ପଇସା ଆକାଉଣ୍ଟକୁ ଆସିଯିବ, ସେମିତି ଜମା ବି ନୁହେଁ। ଏଡସେନ୍ସ ପିନ୍ ସହିତ ହେଉଛି ଆଡ୍ରେସ୍ ଭେରିଫିକେସନ ପାଇଁ ଏଡସେନ୍ସ ପିନ୍ ଆସିଥାଏ। ଏଡସେନ୍ସ ଭେରିଫିକେସନ ଯେତେବେଳେ ହବ, ତାପରେ ତୁମେ ହେଉଛି ଛଅଟା ଡିଜିଟ୍ ସେଇଠି ଦେଇଦବ। ଭେରିଫିକେସନ ହେଲା ପରେ ତାପରେ ଆସିଲା ମେନ୍ କାମ। ମେନ୍ କାମଟା କ'ଣ ହେଉଛି ନା ପ୍ରଥମେ ତୁମ ଯୋଉ ଏଡସେନ୍ସ ଆକାଉଣ୍ଟ କ୍ରିଏଟ୍ କରିଥିବ, ସେଇ ଏଡସେନ୍ସ ଆକାଉଣ୍ଟରେ ମୋର ତ ଆସିଯାଇଥିଲା। ମୁଁ ସେତେବେଳେ ହେଉଛି ଯେତେବେଳେ 6 ଡିଜିଟ୍ର ଦେଇ ସାରିଲା ପରେ ତାପରେ କ'ଣ ହେଲା ନା ଏଡସେନ୍ସରେ ଅପସନ୍ ହିଁ ଆସିଲାନି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବା ପାଇଁ। ଗୋଟେ ଫୋନ୍ ପେ ଦେଲା ଆଉ ଗୋଟେ ଗୁଗୁଲ ପେ ଦେଲା। କିନ୍ତୁ ମାନେ ଫୋନ୍ ପେ, ଗୁଗୁଲ ପେ ଦେବା ସହିତ ଗୋଟେ ଥାଏ, ମୋର ଆକ୍ଚୁଆଲି ଏଡସେନ୍ସ ଆକାଉଣ୍ଟରେ $8 ଥିଲା, କିନ୍ତୁ $8 ଥିଲା କିନ୍ତୁ ସତ, କିନ୍ତୁ ମୋର ଆସୁ ହିଁ ନଥିଲା ଯେ ବ୍ୟାଙ୍କ ଡିଟେଲ୍ସ ମୁଁ ହେଉଛି ଦେବି ବୋଲି। ମୁଁ ଏତେ ଟେନସନ୍ ହେଇଯାଇଥିଲି। ମୁଁ କହିଲି, ଏତେ ପରିଶ୍ରମ କଲି, ମୋର ଗୁଗୁଲ ଏଡସେନ୍ସ ଆସିଲା, ତଥାପି ହେଉଛି ମୋର ହେଉଛି ଦେଲାନି ହେଉଛି ବ୍ୟାଙ୍କ ଡିଟେଲ୍ସ ଦେବା ପାଇଁ। ତାପରେ ଯାଇକି ମୁଁ ୟୁଟ୍ୟୁବରେ ଯେତେବେଳେ ମୁଁ ଭିଡ଼ିଓ ଦେଖିଲି, ଜାଣିବା ପାଇଁ ପାଇଲି ଯେ ଏଡସେନ୍ସରେ $10 ହବ, ତାପରେ ଯାଇକି ସିଏ ତୁମକୁ ଅପସନ୍ ଦବ ଯେ ତୁମେ ହେଉଛି ବ୍ୟାଙ୍କ ଡିଟେଲ୍ସଟା ଦବ ବୋଲି। କିନ୍ତୁ ସେତିକିରେ ବି ସରିଯାଇନି, ଆହୁରି ମୁଁ ଆପଣମାନଙ୍କୁ କହୁଛି। ଯେତେବେଳେ $10 ମୋର ହେଲା, ତ ସବୁ ବ୍ୟାଙ୍କ ଡିଟେଲ୍ସର ନିଜର ହେଉଛି ନାମ ଦବ, ସୁଇଫ୍ଟ କୋଡ୍। ହଁ, ସୁଇଫ୍ଟ କୋଡ୍ କଥା ଆଉ ଟିକେ ପରେ ମୁଁ ଆପଣମାନଙ୍କୁ କହୁଛି। ତ ବ୍ୟାଙ୍କ ଡିଟେଲ୍ସ ଦବ, ତୁମ ନାମ ଦବ, ତୁମ ଆକାଉଣ୍ଟ ଦୁଇ ଦୁଇ ଥର ଦବ, IFSC code, ସବୁ କିଛି ଜିନିଷ ଦେଇ ସାରିଲା ପରେ ମେନ୍ କାମ ହେଉଛି ସୁଇଫ୍ଟ କୋଡ୍, ଯୋଉଟାକି ସୁଇଫ୍ଟ କୋଡ୍ କଥା ମୁଁ କହୁଛି ଆପଣମାନଙ୍କୁ, ଯାହା ପାଇଁ ମୁଁ ଏତେ ଥର, ଆପଣମାନେ ମୋ ସର୍ଟ ଭିଡ଼ିଓରେ ଦେଖିଥିବେ ଯେ ମୁଁ ଆମ ଯୋଉ ବାରିପଦାର ଧନପୁର ଅଛି, ସେଇ ବ୍ୟାଙ୍କଟାକୁ ହଜାରେ ଥର ଯାଇଛି। ସର୍ଟ ଭିଡ଼ିଓରେ ବି ମୁଁ ଆପଣମାନଙ୍କୁ କୁହେ ଯେ ମୁଁ ବ୍ୟାଙ୍କ ଆସିଛି, ବ୍ୟାଙ୍କ ଆସିଛି, ବ୍ୟାଙ୍କ ଆସିଛି। ତ ସୁଇଫ୍ଟ କୋଡ୍ ମାନେ ମୁଁ ତ ଫାଷ୍ଟ ମୁଁ ତ ଜାଣିବି ନାହିଁ ଆଗରୁ, ମାନେ ମୁଁ ଖାଲି ଶୁଣିଛି ଯେ ସୁଇଫ୍ଟ କୋଡ୍ ଦରକାର ହୁଏ। ତ ମୁଁ କ'ଣ କଲି ନା ଆଗେ ବ୍ୟାଙ୍କକୁ ଗଲି, ସାମାଖୁଣ୍ଟା ବ୍ରାଞ୍ଚରେ ଯେଉଁ ମୋର ଷ୍ଟେଟ୍ ବ୍ୟାଙ୍କ ଅଛି, ସେ ବ୍ୟାଙ୍କକୁ ଗଲି। ତ ମୁଁ ଯେତେବେଳେ ଯାଇକି ମ୍ୟାନେଜରଙ୍କ ସହିତ କଥା ହେଲି ଯେ ସାର୍, ସୁଇଫ୍ଟ କୋଡ୍ଟା ମୋତେ ଦିଅନ୍ତୁ, ମୋର ଇଣ୍ଟରନ୍ୟାସନାଲ ଟ୍ରାଞ୍ଜାକ୍ସନ୍ ହେବ। କ'ଣ ପାଇଁ ନା ଏଇଟା ହେଉଛି ଆମେରିକାରୁ ଆସୁଛି, ତ ଡଲର ହେଇକି ଆମର ଏଇଠି ଇଣ୍ଡିଆନ୍ କରେନ୍ସିରେ ମାନେ କନଭର୍ଟ ହୁଏ। ତ ମୁଁ ଯେତେବେଳେ ଯାଇକି କହିଲି, ତ ମୋତେ ଆଗେ ସିଏ ମାନେ ପଚାରିଲେ ଯେ କ'ଣ ସୁଇଫ୍ଟ କୋଡ୍, ତୁମକୁ କ'ଣ ଦରକାର? ତାପରେ ମୁଁ କହିଲି, ସାର୍, ମୁଁ ଏମିତି ଗୋଟେ ୟୁଟ୍ୟୁବ୍ ଆକାଉଣ୍ଟ ଖୋଲିଛି ଆଉ ମୋର ପେମେଣ୍ଟ ଆସିବାର ଅଛି, ତ ମୋତେ ସୁଇଫ୍ଟ କୋଡ୍ ଦରକାର। ସିଏ କହିଲେ ଯେ ବାରିପଦାର କୌଣସି ବି ସୁଇଫ୍ଟ କୋଡ୍ ନାହିଁ। ତାପରେ ପୁରା ମୋ ମୁଣ୍ଡରେ ଚଡ଼କ ପଡ଼ିଲା ଯେ ମୁଁ କ'ଣ କରିବି। ତାପରେ ମୋ ସାଙ୍ଗଟା ବି ମୋତେ ବହୁତ ହେଲ୍ପ କରିଛି, ମାନେ ଏ ବ୍ୟାଙ୍କ ସେ ବ୍ୟାଙ୍କ ମୋ ସହିତ ଏତେ ଘୁରିଛି ସିଏ, ତାକୁ ବି ବହୁତ ବହୁତ ଧନ୍ୟବାଦ। ତାର ବି ବହୁତ ଅବଦାନ ଅଛି ଯେ ସୁଇଫ୍ଟ କୋଡ୍ ପାଇଁ, ଯେ ହେଉଛି ମୁଁ ଏତେ ଡରିକି ଥିଲି, ସବୁବେଳେ ମୋତେ ସାହସ ଦେଖେଇଛି ସିଏ ଯେ ନା, ଯାହା ହବ ଠିକ୍ ହବ, ଠିକ୍ ହବ, ଠିକ୍ ହବ। ତାପରେ ସେଇଠି ମନା କଲେ। ତାପରେ ମୁଁ କ'ଣ କଲି ନା ବାରିପଦାର ଗଲି ମେନ୍ ବ୍ରାଞ୍ଚ, ଯୋଉଟାକି MPC college ପାଖରେ ଅଛି। ତ।
ତ ମୁଁ ଆଗେ ଗଲି, ତ ମୁଁ ସେଇଠି ବି ମ୍ୟାନେଜରଙ୍କ ସହିତ କଥା ହେଲି ଯେ ସାର୍, ମୋର ଏମିତି ଏମିତି କଥା ଆଉ ମୋତେ ନିହାତି ସୁଇପ୍ କୋଡ଼୍ ଦରକାର। ତ ସିଏ କହିଲେ ଯେ ଆମ ବାରିପଦାରେ କୌଣସି ବି ସୁଇପ୍ କୋଡ଼୍ ନାହିଁ। ତାପରେ ମୁଁ ଗୋଟେ ଦୁଇଟା ଭାଇଙ୍କୁ ପଚାରିଲି, ସିଏ କହିଲେ ନା ନା, ଅଛି। ତଥାପି ହେଉଛି ମାନେ ଯେଉଁ ସୁଇପ୍ କୋଡ଼୍ଟା ସେମାନେ ଦେଇଥିଲେ, ସେଇ ସୁଇପ୍ କୋଡ଼୍ଟା ମୁଁ ଯେତେବେଳେ ଦେଲି, ସେଇ ସୁଇପ୍ କୋଡ଼୍ଟା ବି କାମରେ ଆସିଲାନି। ତାପରେ ଧୀରେ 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 ତାପରେ ଆଉ ଗୋଟେ ସାଙ୍ଗ, ଯେଉଁ ସାଙ୍ଗଟା ମୋତେ ସବୁବେଳେ ନେଇକି ଯାଉଥିଲା ବ୍ୟାଙ୍କ ଯେ ଚାଲ ନିହାତି ହବ, ସେଇ ସାଙ୍ଗଟା ହିଁ ସୁଇପ୍ କୋଡ଼୍ ଖୋଜିକି ଆଣିକି ଦେଲା। ତାପରେ ଯାଇକି ମୋର ହେଇଛି। ହଁ, ଯେଉଁମାନଙ୍କର ବି ଗାଁରେ ସୁଇପ୍ କୋଡ଼୍ ନାହିଁ, ଯଦି ଗୋଟେ ପିଲା ବାଲେଶ୍ୱରରେ ଆକାଉଣ୍ଟ ଖୋଲିଛି, ଗୋଟେ ଗାଁରେ ଖୋଲିଛି, ବାଲେଶ୍ୱର ଯେକୌଣସି ଗାଁରେ, ସିଏ ଟାଉନର ସୁଇପ୍ କୋଡ଼୍ଟା ଦେଇପାରିବ। ଆଉ ଆମର ବାଲେଶ୍ୱର ଆଉ ହେଉଛି ସମ୍ବଲପୁର, କଟକ ଆଉ ଭୁବନେଶ୍ୱର, ଏଇ ଚାରିଟାରୁ ହିଁ ସୁଇପ୍ କୋଡ଼୍ ଅଛି, କିନ୍ତୁ ବାରିପଦାର କାର ସୁଇପ୍ କୋଡ଼୍ ନଥିଲା। ତାପରେ ଗୁଗୁଲ ଏକା ବହୁତ କିଛି ସର୍ଚ୍ଚ କଲା ପରେ ବାରିପଦାର ଫାଇନାଲି ସୁଇପ୍ କୋଡ଼୍ ମୋ ସାଙ୍ଗଟା ହେଉଛି ବାହାର କରିକି ମୋତେ ଦେଲା, ଯାହାଫଳରେ ଏବେ ମୋର ଆକାଉଣ୍ଟ ବି କ୍ଲିଅର ଅଛି, ଏଡସେନ୍ସ ବି ଭେରିଫିକେସନ୍ ହେଇଯାଇଛି, ସବୁ କିଛି। ତ ଆପଣମାନେ ବି ଜାଣିଥିବେ, ଯେଉଁମାନଙ୍କର ବି ୟୁଟ୍ୟୁବରେ କାମ କରୁଥିବେ, ସେଇମାନଙ୍କ ପାଇଁ ଏଇ ଏଡସେନ୍ସ, ଗୁଗୁଲ ଏଡସେନ୍ସ ବହୁତ ହିଁ ଜରୁରୀ। ମୋତେ ତ ଏଇଟା ଆସିବା ପାଇଁ 6 ମାସ ହିଁ ଲାଗିଗଲା। ମୋର ଆପ୍ଲାଏ କରିବାର ହଉ ଯେ ମୁଁ ବହୁତ କିଛି ଜିନିଷ ଯେମିତି ଭୁଲ କରିଦେଇଥିଲି, ଆପଣମାନଙ୍କୁ କହିଦେଇଛି ଯେ ମାନେ ପଡ଼ାସ୍ତିଆର ଦେବା ବଦଳ ମୁଁ ବାଲଢିଆର ହେଉଛି ମୋର ଆସିକି ପହଞ୍ଚିଥିଲା, ତାପରେ ଆସିକି ମୋ ଘରେ ପହଞ୍ଚିଲା। ଆଉ ଏଇଟା ଦେଖିକି ଆଜ୍ଞା ମୋତେ କି ମୋର ଯେତିକି ବି ମୋର ଘର ପରିବାର ସମସ୍ତେ ହିଁ ଖୁସି ଅଛନ୍ତି। ଆଉ ସ୍ପେଶାଲି ମୁଁ ବହୁତ ହିଁ ଖୁସି ନା ମୁଁ ମାନେ ଆକ୍ଚୁଆଲିରେ ମୁଁ ୟୁଟ୍ୟୁବରେ କାମ କରିଛି ଆଉ ଆପଣମାନଙ୍କର ବି ଭଲ ପାଇବା ମୁଁ ପାଇଛି। ମୋ ସେଇଟା ମିନି ବ୍ଲଗ୍ ହଉ କିମ୍ବା ମୋ ଲଙ୍ଗ୍ ବ୍ଲଗ୍ରେ ବି ହଉ, ଆପଣମାନେ ବହୁତ ସାରା ଭଲ ପାଇବା ହେଉଛି ଦେଖେଇଛନ୍ତି। ଆଗକୁ ବି ଏମିତି ଦେଖାନ୍ତୁ, ଯାହାଫଳରେ କି ମୋର ହେଉଛି ପେମେଣ୍ଟଟା ବି ସକ୍ସେସଫୁଲି ମୋ ଆକାଉଣ୍ଟରେ ଆସିଯାଉ। ବହୁତ ହିଁ ଖୁସି ଅଛି। ତା ସହିତ ଆଉ ଗୋଟେ କଥା ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିକି ଯାଉନାହାନ୍ତି, ତ ସେଥିପାଇଁ ନିହାତି ସବସ୍କ୍ରାଇବ୍ କରିକି ରଖନ୍ତୁ ମୋ ଚ୍ୟାନେଲକୁ। ନୂଆ ନୂଆ କଣ୍ଟେଣ୍ଟ ନିହାତି ଆସିବ। ଆଉ ଯେଉଁମାନେ ବି ୟୁଟ୍ୟୁବରେ କାମ କରୁଛନ୍ତି, ତାଙ୍କ ପାଇଁ ମନିଟାଇଜେସନ୍ ବହୁତ ହିଁ ଜରୁରୀ। ଏଇ ଜିନିଷଟା ସମସ୍ତେ ବି ଜାଣିଥିବେ। ତ ଆପଣମାନେ ଆପ୍ଲାଏ କେମିତି କରିବେ? ଏଡସେନ୍ସ ଆପ୍ଲାଏ କରିବାର କ୍ରାଇଟେରିଆ ବି ବହୁତ ସାରା ରହିଛି। ସେଇ ଜିନିଷ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ କରିବେ। ୟୁଟ୍ୟୁବରେ ବି ବହୁତ ସାରା ଭିଡ଼ିଓ ଅଛି, ଆପଣମାନେ ଯଦି ଚାହିଁବେ ସେ ଭିଡ଼ିଓ ବି ଦେଖିକି ଆପଣମାନେ ଆପ୍ଲାଏ କରିପାରିବେ। ମୁଁ ଖାଲି ଆପଣମାନଙ୍କୁ କହିଦେଉଛି ଯେ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର। ଆପଣଙ୍କର ହେଉଛି ମେନଲି ପାନ୍ କାର୍ଡ଼ ନିହାତି ଦରକାର। ଯେଉଁ ପାନ୍ କାର୍ଡ଼ରେ ଯେଉଁ ବି ଆଡ୍ରେସ୍ ଦିଆଯାଇଥିବ, ସେଇ ହିଁ ଆଡ୍ରେସ୍, ସେଇ ହିଁ ପିନ୍କୋଡ଼୍ ପୁରା ଠିକ୍ ହିଁ ଦେବେ। ମାନେ ଆପଣମାନେ ଶୁଣିଥିବେ, ବହୁ ଜଣଙ୍କର ମାସେ ଭିତରେ ବି ଏଡସେନ୍ସ ଆସିଯାଏ, 2 ମାସରେ ବି ଆସିଯାଏ। ମୋର ଯେହେତୁ ଭୁଲ କରିଥିଲି, ସେଇ ଭୁଲଟା ଦୟାକରି ଆପଣମାନେ କରନ୍ତୁନି। ମାନେ ମୁଁ ଯେଉଁ ଭୁଲଟା କରିଛି, ଆପଣମାନେ ସେଇ ଭୁଲଟା କରନ୍ତୁନି। ଆଉ ମୁଁ ତ ବହୁତ ହିଁ ଖୁସି ଅଛି ଯେ ଏଡସେନ୍ସ ପାଇକି, ମାନେ ସେଇଦିନ ଏତେ ଖୁସି, ମାନେ ଆଉ କୁହନ୍ତୁନି, ମାନେ ମୋ ଗୋଡ଼ ବୋଧେ ହେଉଛି ମାଟିରେ ଲାଗୁନଥିଲା ଯେ ଏତେ ହିଁ ଖୁସି। ମୁଁ ସମସ୍ତଙ୍କ ଭିଡ଼ିଓରେ ଦେଖୁଥିଲି ଯେ ସେମାନେ ହେଉଛି ଏଡସେନ୍ସ, ମାନେ ଗୁଗୁଲ ଏଡସେନ୍ସ ପାଉଥିଲେ। ଆଜି କିନ୍ତୁ ମାନେ ମୋର ସେଇ ସ୍ୱପ୍ନଟା ଯେତେବେଳେ ସତ ହେଇଯାଇଥିଲା, ବହୁତ ହିଁ ଖୁସି ଥିଲି, ବହୁତ ହିଁ। ମାନେ ଏଇ ଯେ ଖୁସି, ଆପଣମାନଙ୍କୁ ମୁଁ ଆଗରୁ ବି ବହୁତ ଥର କହିଛି ଯେ ଏଇ ଯେଉଁ ଖୁସିଟା ଆପଣମାନେ ଦେଖୁଛନ୍ତି, ଏଇ ଖୁସିଟା ଆପଣମାନଙ୍କ ପାଇଁ। ଆପଣମାନେ ମୋ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ସବସ୍କ୍ରାଇବ୍ କରିଛନ୍ତି। ଆଉ କିଛି ସବସ୍କ୍ରାଇବରରେ ମୋର ହେଉଛି ମାନେ 6000 ସବସ୍କ୍ରାଇବର କମ୍ପ୍ଲିଟ୍ ହେବ। କେଉଁଠି 1K ଥିଲା, କେଉଁଠି 6K ହେବା ପାଇଁ ଯାଉଛି। ତ ଜଲ୍ଦି ଜଲ୍ଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ହଁ, ଯେଉଁମାନେ ବି ସର୍ଟ ଭିଡ଼ିଓ ବନାଉଛନ୍ତି, ମୋର ସେମାନଙ୍କୁ ବି ରିକ୍ୱେଷ୍ଟ ଯେ ତୁମେ ସର୍ଟ ଭିଡ଼ିଓ ବନାଅ। ସର୍ଟ ଭିଡ଼ିଓରେ ଆକ୍ଚୁଆଲି ଗେନ୍ ହେବ ସବସ୍କ୍ରାଇବର, କିନ୍ତୁ ୱାଚ୍ ଆୱାର ବହୁତ ହିଁ କମ୍ ଆସେ। କିନ୍ତୁ ତୁମେ ଯଦି ଗୋଟେ ଲଙ୍ଗ୍ ଭିଡ଼ିଓ ବନାଉଛ, ତାର ଡ୍ୟୁରେସନ୍ ତୁମେମାନେ ହେଉଛି ଟିକେ ଅଧିକା ରଖ। ଆଉ ସେଇ ଲଙ୍ଗ୍ ଭିଡ଼ିଓରେ ହିଁ ମାନେ ୟୁଟ୍ୟୁବରେ ମନିଟାଇଜେସନ୍ ହେଇଛି। ଯଦି ମୁଁ ମୋ କଥା କହିବି, ମୋର ଫାଷ୍ଟ ଭିଡ଼ିଓ ହେଉଛି 17,000 ଯାଇଥିଲା, ତାପରେ 14,000। ତ ତାପରେ ଯାଇକି ମାନେ ମୋତେ ମୋଟିଭେସନ୍ ମିଳିଥିଲା ଯେ ନା, ଲୋକ ମୋତେ ଦେଖୁଛନ୍ତି, ମୋ ଭିଡ଼ିଓ, ମୋ କଣ୍ଟେଣ୍ଟ ଲୋକ ପସନ୍ଦ କରୁଛନ୍ତି। ତାପରେ ମୁଁ ହେଉଛି ବାରିପଦାର ଯେତିକି ସବୁ ହେଉଛି ଜାଗାରେ, ସବୁ ଜାଗାରେ ମୁଁ ଯାଇକି ହେଉଛି ଭିଡ଼ିଓ ବନେଇଛି। ଯେମିତି ସାଇନ୍ସ ପାର୍କ ହଉ, ଦେଉଳି ଡ୍ୟାମ୍ ହଉ, ଯେତିକି ସବୁ ହେଉଛି ମେଳା ହଉ, ମୟୂରଭଞ୍ଜ ମହୋତ୍ସବ, ପଲ୍ଲିଶ୍ରୀ ମେଳା, ଯେତେ ବି ବାରିପଦାରେ ଯାହା ବି ମାନେ ନୂଆ ଜାଗା ହଉ, ନୂଆ କିଛି ଜିନିଷ ଆସିଲା, ଯେମିତି ହେଉଛି ହନୁମାନ ଜୟନ୍ତୀ ହଉ, ବାଲି ମେଳା ହଉ, ସବୁ ଜିନିଷ ଉପରେ ହେଉଛି ମୁଁ ଭିଡ଼ିଓ ବନେଇଛି। ମୁଁ ଗୋଟେ ମୋର ଏବେ କଣ୍ଟେଣ୍ଟ ମୁଁ ନିଜେ କ୍ରିଏଟ୍ କରିବା ପାଇଁ ଚେଷ୍ଟା ବି କରୁଛି। ଆଗକୁ ମୁଁ ତ ଏବେ ମାନେ ଶିଖିବା ପ୍ରୋସେସ୍ରେ ଅଛି, ମୁଁ ଶିଖୁଛି ଆହୁରି ଆହୁରି କେମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବି। ଆଉ ଏଇ ଯେଉଁ ମୋବାଇଲଟାରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନଉଛି, ସେଇ ମୋବାଇଲଟା ମୋ ମାନେ ଯେବେରୁ ମୁଁ କିଣିଛି, ରେଡ଼ମି 10 ପ୍ରୋ ମ୍ୟାକ୍ସ ମୋବାଇଲଟା ମୁଁ ଯେଉଁଦିନ ବି କିଣି।
ଥିଲି, ମାନେ ନଭେମ୍ବର 29ରୁ ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ବି ଦିନ ଏମିତି ନାହିଁ ଯେଉଁଦିନ କି ମୁଁ ବସିଛି। ସବୁଦିନ ହେଉଛି ମୁଁ 3 ଦିନକୁ ଥରେ ହେଉଛି ଲଙ୍ଗ୍ ଭିଡ଼ିଓ ଛାଡ଼ୁଛି ଆଉ ରେଗୁଲାର। ମାନେ ମୁଁ ପ୍ରଥମେ ହେଉଛି 30 ଡେଜ୍ର ଚ୍ୟାଲେଞ୍ଜ ନେଲି, ତାପରେ 90 ଡେଜ୍ର ଚ୍ୟାଲେଞ୍ଜ ନେଲି। ଗୋଟେ ବି ଏମିତି ସିଙ୍ଗଲ ଦିନ ନାହିଁ ଯେ ମୁଁ ୟୁଟ୍ୟୁବ୍ ପାଇଁ କାମ କରିନି। ଆଦି ଭଉଣୀଟାକୁ ସପୋର୍ଟ କରୁଥାନ୍ତୁ, ମୋର ହେଉଛି ଜଲ୍ଦି ଜଲ୍ଦି ୟୁଟ୍ୟୁବରେ ପେମେଣ୍ଟ ବି ଆସିଯାଉ। ତ ରହିଲି, ଜୟ ଜଗନ୍ନାଥ। କେମିତି କ'ଣ ଆପଣମାନଙ୍କୁ ଲାଗିଛି ଭିଡ଼ିଓଟି, ନିହାତି କମେଣ୍ଟ କରିବେ। ତା ସହିତ ଯଦି ଏଡସେନ୍ସର କିଛି ବି ରିଲେଟେଡ୍ ଆପଣଙ୍କର ପ୍ରୋବ୍ଲେମ୍ ବା ଇସ୍ୟୁ ଅଛି, ମୋତେ କମେଣ୍ଟ କରନ୍ତୁ, ମୁଁ ନିହାତି ଆପଣମାନଙ୍କ କମେଣ୍ଟର ରିପ୍ଲାଏ ଦେବି। ତ ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓ ସହିତ।